ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଥରେ ପଳେଇ ଆସିଛି ନୂଆ ଗୋଟେ ଭିଡ଼ିଓକୁ। ଆଉ ଆଜି ଆମର କ'ଣ ଗୋଟେ ଟପିକ୍ ଅଛି, ମାନେ ଆଜି ଉପମା। ମେଘୁଆ ପାଗ ତ ହେଇଛି। ଆଜି ଉପମା ମାଆଙ୍କ ହାତରୁ ଖାଇବା, କେମିତି ବନା ହେଉଛି, କେମିତି ହେବ, ଆଉ ଦେଖନ୍ତୁ ସେତେ ପର୍ଯ୍ୟନ୍ତ। ଆଉ ରହିଲା, ମୁଁ ତ ଭିଡ଼ିଓ ପକାଇ ପାରୁନି, ଟିକେ ଏଇନା ଅସୁବିଧା ଚାଲିଛି, ଟିକେ ପ୍ରୋବ୍ଲେମ୍ ଚାଲିଛି ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଚାଲିଛି, ତେଣୁ ଟିକେ ଭିଡ଼ିଓ ପକାଇ ହେଉନି। ଆଉ ଟିକେ ବ୍ୟସ୍ତ କାମ ଅଛି, ତେଣୁ ଭିଡ଼ିଓ ହେଉନି। ଆଉ ଚାଲନ୍ତୁ, ଏଥର 2 ଦିନ 3 ଦିନ ଭିଡ଼ିଓ ଆସିବ ଆଉ ଆପଣମାନଙ୍କୁ ଦେଖେଇନେବି। ଚାଲନ୍ତୁ ଦେଖିବା ଆମର ଘରେ କେମିତି ଚାଲିଛି ଉପମା ରୋଷେଇ, ମା କେମିତି ବନାଉଛନ୍ତି। ଗୋଟେ ଷ୍ଟାଣ୍ଡ ଗୋଟେ ଆଣିବା। ଆମର ସବୁ ଇନ୍ତଜାମ ହେଇଯାଇଛି। ଉପମା କେମିତି ବନା ହେଉଛି, ଆମର ମା ତିଆରି କରୁଛନ୍ତି, ଦେଖନ୍ତୁ। ବିସ୍କୁଟ ଥାଉ, ଆଉ 2 ଦିନ ପରେ ଖାଇବା। ଫାଷ୍ଟ ଉପମା ଖାଇବା, ଟେଷ୍ଟ କରିବା ଆଜି କେମିତି ଲାଗୁଛି ମେଘୁଆ ପାଗର ଉପମା। ଆମର ପିଆଜ କଟାଯାଉଛି ଏବେ। ଗରମ ହେଲାଣି। ପ୍ରଥମେ ଫୁଟଣ ଦେବା, ତାପରେ ପିଆଜ ଦେବା, ତା କିଛି ସମୟ ପରେ ଲଙ୍କା କାଟିକି ଦେବା। ଲଙ୍କା ବି ପକାଗଲା। ପିଆଜ, ଲଙ୍କା, ତେଲ, ଫୁଟଣ ଏବେ ଦିଆହେଇଛି। ପ୍ରଥମେ ତେଲ ପକାହେଇଛି, ତାପରେ ଫୁଟଣ, ତାପରେ ଲଙ୍କା, ନା ନା, ପିଆଜ, ତାପରେ ଲଙ୍କା। ଏବେ ଆମର ସୁଜିଟା କାଟା ହେଉଛି, ପ୍ୟାକେଟ୍ ସୁଜି। ଏବେ ଟିକେ ଚଲେଇଦେବା। ଏବେ ସୁଜିଟାକୁ ଢାଳିବା। ଏତିକିରେ ହେଇଯିବ। ହ୍ୟାଲୋ, ପୁରା ଢାଳ। ପ୍ରଥମେ ଟିକେ ତାକୁ ଚଲେଇଦେବା ପକେଇ ସାରି। ଦେଖନ୍ତୁ, ଏବେ ମୁଁ ଚଲାଉଛି ଟି। ପ୍ରଥମେ ତାକୁ ଚଲେଇଦେବା, ଭଲକି ଚଲେଇଦେବା, ଯେମିତି ତଳେ ନ ଲାଗେ। ସୁଜି ହେବା ପର୍ଯ୍ୟନ୍ତ ଚଲାଉଥିବା ଦରକାର। ଯେମିତି ତଳେ ନ ଲାଗେ। ଆମର ସିଆଡ଼େ ଏନା କଲରା ରାନ୍ଧିବେ ମା। ଚାମଚେ ଅଧା ହାଲକା ପକାଇବା କଥା। ତାପରେ ଗୋଳେଇଦେବା ହଳଦୀ।
ତାପରେ କିଛି ଟିକେ ପାଣି ଢାଳିଦେବା, ତାପରେ ଚଲେଇବା ଆଉଥରେ।
ଦେଖନ୍ତୁ, ବଢ଼ିଆ ଦେଖାଗଲା ଏବେ। ହଳଦୀ ଟିକେ ମିଶେଇ ଦେଲା ପରେ।
ଏନି ଟାଇମ୍ ଚଲାଉଥିବା କଥା, ଟିକେ ବି କରିବା କଥା ନୁହେଁ, ନହେଲେ ତଳେ ଲାଗିଯାଇପାରେ। ଲାଷ୍ଟ ଟିକେ ଲୁଣ ପକାଇଦେବା। ଯେମିତି ଲୁଣିଆ ନ ହେବ। ଶେଷରେ ଲାଷ୍ଟରେ ଚିନି ଟିକେ ପକାଇବା। ତାପରେ ତାକୁ ଗୋଳେଇଦେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହୋଇଗଲା ଉପମା। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ମାତ୍ର 15 ମିନିଟରେ ତିଆରି ହେଇଗଲା ଉପମା। ଚାଲନ୍ତୁ ଏବେ ଟେଷ୍ଟ କରିବା। ଆଉ ଓହ, କି ଗରମ ଗରମ ହେଇଛି। ତାପରେ ଟିକେ ଥଣ୍ଡା କରିଦେବା, ତାପରେ ଖାଇବା। ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା ଆମର ମାଆଙ୍କ ହାତ ତିଆରି ଉପମା। ଆଜି ବର୍ଷା ମେଘୁଆ ପାଗର ଉପମା। ଚାଲନ୍ତୁ, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ନିଅନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାଲନ୍ତୁ ଖାଇଦେବା।
ଆଉ ଉପମା ଖାଇକି ମୋର ମନଟି ପୁରା ପୁରିଗଲା। ଦେଖନ୍ତୁ କେମିତି ଉପମା ତିଆରି ହେଲା। ସମସ୍ତେ ଯେଉଁମାନେ ଯଦି ମେସ୍ କି ଯେଉଁଠି ମୋର ସବସ୍କ୍ରାଇବର ଯଦି ମାନେ ଦେଖିବେ, ଯଦି କିଏ ଆମର ଭାଇ ଓ ଭଉଣୀମାନେ ଯିଏ ଯଦି ଦେଖିବେ ଆଉ ଯେଉଁଠି ବି ରହିପାରିବ, ଯଦି କିଛି ନ ଆସିଲା, ଏଇ ଭିଡ଼ିଓକୁ ଦେଖିକି ଆପଣମାନେ ଉପମା ତିଆରି ଖାଇପାରିବେ। ଆଉ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଥରେ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।